ମୁଖ୍ୟମନ୍ତ୍ରୀ ହେବେ?
ନା, ମୁଁ ତ ଭାବି ନଥିଲି ମୁଖ୍ୟମନ୍ତ୍ରୀ ହେବେ ବୋଲିକିନି। ଜାଣିଥିଲି ମନ୍ତ୍ରୀ ହେବେ, ହେଲେ କୋଉ ମନ୍ତ୍ରୀ ହେବେ ସେଟା ମତେ
ଏବେ ଶବ୍ଦ ବୋଧେ ପାଟିରୁ ଆସୁନି, କାରଣ ଏଇ ବିଷୟରେ ଚିନ୍ତା ବି କରିନଥିଲେ।
ନା, ମୁଁ ଚିନ୍ତା ବି କରିନଥିଲି, ମାଇଣ୍ଡକୁ ବି ଆସିନଥିଲା ଏଟା ମୁଖ୍ୟମନ୍ତ୍ରୀ ହେବେ ବୋଲିକି।
ବିଧାୟକ ଥିଲେ, ଅଞ୍ଚଳ ନେତା ଥିଲେ, ଏବେ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଆଗରୁ ବି ବିଧାୟକ ଥିଲେ, ଏବେ ତ ଫୋର୍ଥ ଟାଇମ୍ ବିଧାୟକ, ତାପରେ ମୁଖ୍ୟମନ୍ତ୍ରୀ ହେଲାଠୁ ଆହୁରି ଟିକେ।
ଆମେ ଖବର କୋଉଠୁ ପାଇଲେ ପ୍ରଥମେ ଯେ ମୁଖ୍ୟମନ୍ତ୍ରୀ ହଉଛନ୍ତି ମୋହନ ମାଝୀ?
ମୁଁ ନ୍ୟୁଜ୍ ଦେଖିଲି, ନ୍ୟୁଜ୍ ବସିଥିଲି, ଟିଭି ସାମ୍ନାରେ ବସିଥିଲି, ଓଟିଭିରୁ ଇଏ ଆସିଲା ତ।
ଯେତେବେଳେ ଶୁଣିଲେ କଣ ଲାଗିଲା ଆପଣଙ୍କୁ?
ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ସେଲିବ୍ରେସନ କଲେନି?
ନା, ସେଲିବ୍ରେସନ ତ ଏବେ ଏବେ ନ୍ୟୁଜ୍ ଆସିଲା, ସେଲିବ୍ରେସନ କେମିତି କରିବ?
ଏବେ କିଏ କିଏ ଘରେ, କିଏ କିଏ ଆପଣ ମାନେ ଅଛନ୍ତି ବର୍ତ୍ତମାନ?
ଘରେ ସମସ୍ତେ, ମା ଅଛନ୍ତି, ପିଲା ଛୁଆ ଦୁଇଟା ଅଛନ୍ତି, ଆଉ ଭାଣିଜୀ ମାନେ ଅଛନ୍ତି।
ଆପଣ ଶୁଭେଚ୍ଛା ଜଣେଇଲେଣି?
ଶୁଭେଚ୍ଛା ଏପର୍ଯ୍ୟନ୍ତ ଜଣେଇନି, କାହିଁକି ନା ସେ ପାର୍ଟି ଅଫିସରେ ହିଁ ଅଛନ୍ତି।
ଆମ ଟିଭି ମାଧ୍ୟମରେ ଶୁଭେଚ୍ଛା ଜଣେଇବେ ତାଙ୍କୁ ଯେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଶୁଭେଚ୍ଛା ଜଣେଇବେ?
ହଁ, ନିଶ୍ଚୟ ଶୁଭେଚ୍ଛା ଜଣେଇବି।
କଣ କହିବେ ତାଙ୍କୁ?
କଂଗ୍ରାଚୁଲେସନ, ଆଉ ବାସ୍ ସେତିକି।
କେତେ ଗର୍ବିତ ଆପଣ ଏବେ?
ବହୁତ ଗର୍ବିତ, ଯେହେତୁ ମୁଁ ତାଙ୍କର ପତ୍ନୀ ନା, ଅବଭିୟସଲି ଗର୍ବ ଲାଗିବ। ଆଉ ମୁଖ୍ୟମନ୍ତ୍ରୀ ହେଇଗଲେ ଏଟା ତ ଜଣା ପଡୁଥିଲା, ମନ୍ତ୍ରୀ ତ ଅବଭିୟସଲି ଦେବେ, ଯେହେତୁ ଇଏ ସିନିୟର ଅଛନ୍ତି, ମାନେ ଅପୋଜିସନ ଲିଡର ମାନେ ଚିଫ ହ୍ୱିପ୍ ଥିଲେ, ତେଣୁ କରିକି ସେଟା।
ରାଜ୍ୟର ଶାସନ ଭାର ଏବେ ତାଙ୍କ ହାତରେ।
ତାର ମାନେ ଏଇନା ଦାୟିତ୍ୱ ବଢିଲା ବହୁତ।
ଇଏ ବଡ ବଡ ଦାୟିତ୍ୱ।
ବଡ ଦାୟିତ୍ୱ, ମାନେ ସବୁଠାରୁ ବଡ ଦାୟିତ୍ୱ କହିବାକୁ ଗଲେ।
ସେବା ପାଇଁ ଆପଣ ତାଙ୍କୁ କହିବେ କି?
ସେଟା ତ ଲୋକଙ୍କ ସେବା ପାଇଁ ହିଁ ଲୋକମାନେ ବାଛିଛନ୍ତି, ତେଣୁକରି ଲୋକ ସେବା ହିଁ ତାଙ୍କର କାମ, ତାଙ୍କର ତ ମାନେ କ୍ୟାରିୟର ଲାଇଫ ହିଁ ତାଙ୍କର ଲୋକ ସେବା କରିବାଟା।
କହିନଥିଲେ ଆପଣଙ୍କୁ ଯେ ସେ ହୁଏତ ମୁଖ୍ୟମନ୍ତ୍ରୀ ରେସରେ ଅଛନ୍ତି ବୋଲି?
ସେ ତ କେବେ ବି ରେସରେ ରହନ୍ତିନି, ଯାହା ମାନେ ଡିସିସନ କରିବେ ସେଟା ତାଙ୍କର ଶିରଧାର୍ଯ୍ୟ।
ଏ ଶ୍ରେୟ କାହାର? ଆପଣ ସବୁବେଳେ କହନ୍ତି ଯେ ଜଣେ ପୁରୁଷ ପଛରେ, ସଫଳ ପୁରୁଷ ପଛରେ ଜଣେ ମହିଳାର ହାତ ଥାଏ।
ସେ ତ ମୋର ବି କହିପାରିବିନି, ସେଟା ପ୍ରଭୁ ଜଗନ୍ନାଥ ହିଁ ଇଏ କରିଛନ୍ତି। ଆମେ ଜଗନ୍ନାଥଙ୍କୁ ହିଁ ଶ୍ରେୟ ଦେବା, ଠାକୁରମାନଙ୍କୁ ହିଁ ଆମେ ଶ୍ରେୟ ଦେବା, ଆଉ ଅଧିକା ତ ଆମ ପାଖରେ ଆଉ କଣ ଅଛି? ସେ ପ୍ରଭୁଙ୍କର ଆଶୀର୍ବାଦ,